ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। କମିଶନ ପାଖରେ ଦାବି ରଖିବ ଓଡ଼ିଶା। ମିଳିବ କି ସ୍ୱତନ୍ତ୍ର ଅନୁଦାନ? ବଢ଼ିବ କି ରାଜକୋଷ? ବିଜେଡି କହିଲା, କମିଶନଙ୍କ ପାଖରେ ସଠିକ୍ ଦାବି ରଖନ୍ତୁ ସରକାର। ଆସନ୍ତା 5 ତାରିଖରୁ ଷୋଡ଼ଶ ଅର୍ଥ କମିଶନ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କେଉଁ କେଉଁ ପ୍ରସଙ୍ଗ ଉଠାଇ କମିଶନଙ୍କ ଧ୍ୟାନ ଆକର୍ଷଣ କରିବ ଓଡ଼ିଶା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବାରୁ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଉଛି। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନହେଲେ ସ୍ୱତନ୍ତ୍ର ଅନୁଦାନ ଦେବା ପାଇଁ ବାରମ୍ବାର କେନ୍ଦ୍ର ପାଖରେ ଦାବି କରି ଆସୁଛି ବିଜେଡି। ତେଣୁ ଷୋଡ଼ଶ ଅର୍ଥ କମିଶନ ପାଖରେ ରାଜ୍ୟ ସରକାର ଏହି ଦାବି ଉଠାଇବା ଦରକାର ବୋଲି ବିଜେଡି କହିଛି। କମିଶନଙ୍କ ଆସିବା ପୂର୍ବରୁ ରାଜ୍ୟ ସରକାର ବିରୋଧୀଙ୍କଠାରୁ ଗଠନମୂଳକ ପ୍ରସ୍ତାବ ନେଇଥିଲେ ଭଲ ହୋଇଥାନ୍ତା ବୋଲି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି। ଅନ୍ୟପଟେ କଂଗ୍ରେସ କହିଛି, ଡବଲ ଇଞ୍ଜିନ୍ ସରକାର କମିଶନଙ୍କ ପାଖରେ କେଉଁ ଦାବି ରଖିବେ ତାହା ଉପରେ ଓଡ଼ିଶାବାସୀଙ୍କ ନଜର ରହିଛି। ବିହାର ଓ ଆନ୍ଧ୍ରପ୍ରଦେଶ ପରି ଓଡ଼ିଶାକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅନୁଦାନ ଦେବାକୁ ରାଜ୍ୟ ସରକାର କମିଶନଙ୍କ ପାଖରେ ଦାବି ରଖନ୍ତୁ ବୋଲି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି।
ଆସିଲା ପରେ ଯେତେବେଳେ ସେମାନେ କମିଶନ କଥା ରଖିବେ, ସେତେବେଳେ ମୁଁ ଭାବୁଛି ସାର୍ବଜନୀନ ହେବ। ତାର ଦୁଇଟା ରକମ ପ୍ରସ୍ତାବ ଥିବ। ଗୋଟେ ହେଉଛି ରାଜ୍ୟ ପ୍ରସ୍ତାବ ଏବଂ ଗୋଟେ ହେଉଛି ଆପଣଙ୍କର ରାଜ୍ୟରୁ କେନ୍ଦ୍ରକୁ ଯିବ ପ୍ରସ୍ତାବ। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରରେ ଅଛୁ। ଆମେ ଆଲୋଚନା କରିଥିଲୁ special category state. Special category state ଯେତେବେଳେ ନୀତି ଆୟୋଗ ହେଲା, ତାର ନୋମେନକ୍ଲେଚର ଉଠିଗଲା। ତେଣୁକି ଆମେ ସ୍ପେଶାଲ ଆସିଷ୍ଟାନ୍ସ ମାଗୁଛୁ। ତେଣୁ ଏଟା ହେଉଛି ଉଦ୍ଦିଷ୍ଟ ସମୟ ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ଆଣିବାରେ।
ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶକୁ, ଯେଉଁଭଳି ଭାବରେ ବିହାରକୁ ତାଙ୍କର କେବଳ ସମର୍ଥନ ପାଇବା ପାଇଁ, ସରକାରକୁ ବଞ୍ଚେଇବା ପାଇଁ ବର୍ଷା କରିଦେଉଛନ୍ତି, ଆର୍ଥିକ ବର୍ଷା କରିଦେଉଛନ୍ତି ସେ ଦୁଇ ରାଜ୍ୟରେ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦେଇକି, ଠିକ୍ ସେଇଭଳି ଭାବରେ ଆମେ 21ରୁ 20ଟା ଏମ୍ପି ଆମ ଓଡ଼ିଶା ଦେଇଛି ଏନ୍ଡିଏକୁ, ବିଜେପି ଦଳକୁ ଦେଇଛି। ତେଣୁ ଏଠି ମଧ୍ୟ ଠିକ୍ ସେଇଭଳି ଭାବରେ ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା କେନ୍ଦ୍ର ସରକାର କରନ୍ତୁ।
ଷୋଡ଼ଶ ଅର୍ଥ କମିଶନ ସହ ରାଜ୍ୟ ସରକାର 6 ଓ 7 ତାରିଖରେ ଆଲୋଚନା କରିବେ। ଜଳସେଚନ, ରେଳବାଇ, ରାସ୍ତାଘାଟ ଉନ୍ନତିକରଣ, ଗରିବ କଲ୍ୟାଣ ଯୋଜନା ସହ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଉପରେ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏସବୁ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦିଆଯିବ। ସେପଟେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି ଯେ ଓଡ଼ିଶା କିପରି ଅଧିକ ଅନୁଦାନ ପାଇବ ତାହା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ। ଟିକସ ବାବଦରେ ରାଜ୍ୟ ଭାଗକୁ ବୃଦ୍ଧି କରିବାକୁ ଓଡ଼ିଶା ସରକାର ଦାବି କରନ୍ତୁ ବୋଲି ସେ ଦାବି କରିଛନ୍ତି।
6 ତାରିଖ, 7 ତାରିଖ ମଧ୍ୟ ଫାଇନାନ୍ସ କମିଶନ ମଧ୍ୟ ଆସୁଛନ୍ତି, ଓଡ଼ିଶା ସରକାର ସାଙ୍ଗେ ଆଲୋଚନା କରିବେ। ଓଡ଼ିଶାର ମୂଳ ସମସ୍ୟା କ'ଣ? ଜଳସେଚନ ହେଉଛି ଏଠିକାର ସବୁଠାରୁ ବଡ଼ ଦାବି ଓଡ଼ିଶା ସରକାରଙ୍କର। ରେଲୱେ ସେକ୍ଟରରେ ଉନ୍ନତିକରଣ ଆମର ଦାବି, ରୋଡ଼ ସେକ୍ଟରରେ ଉନ୍ନତିକରଣ ଆମର ଦାବି।
ଓଡ଼ିଶାକୁ ବିଜୁ ଜନତା ଦଳ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇକି ବାରମ୍ବାର ଦାବି କରୁଛି, ଅନ୍ତତଃ ପକ୍ଷେ ସେ ଦାବିକି ଉପସ୍ଥାପିତ କରିବେ। ତା ସହିତ ଆନ୍ଧ୍ର, ବିହାର ଏବଂ ବିଭିନ୍ନ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଯେଉଁ ଷ୍ଟେଟ୍ ମାନେ ସ୍ୱତନ୍ତ୍ର ଅନୁଦାନ ନେଉଛନ୍ତି ଅର୍ଥ କମିଶନ ଠାରୁ, ସ୍ୱତନ୍ତ୍ର ଅର୍ଥ କମିଶନଙ୍କ ଠାରୁ ଓଡ଼ିଶା କିପରି ଭାବରେ ଅଧିକା ଅର୍ଥ ଅନୁଦାନ ପାଇବ, ସେଥିପାଇଁ ଓଡ଼ିଶା ସରକାର ଦାବି କରିବେ।
ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ ରାଜ୍ୟ କ'ଣ ଦାବି କରୁଛି ଓ କେଉଁ କେଉଁ ପ୍ରସଙ୍ଗ ଉଠାଉଛି, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ରାଜ୍ୟ ସରକାର କମିଶନଙ୍କ ପାଖରେ କେତେ ଦାବି କରୁଛନ୍ତି ଓ ଓଡ଼ିଶାକୁ କେତେ ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।